ମହାଳୟା ଓ ପିତୃପକ୍ଷ ମଧ୍ୟରେ ସମ୍ପର୍କ କ'ଣ? ହିନ୍ଦୁ ଶାସ୍ତ୍ର ଅନୁଯାୟୀ ମହାଳୟା ଏବଂ ପିତୃପକ୍ଷ ଅମାବାସ୍ୟା ସେହି ଦିନ ପାଳନ କରାଯାଏ। ଏହି ବର୍ଷ ମହାଳୟା 14 ଅକ୍ଟୋବରରେ ପାଳନ କରାଯିବ। ହିନ୍ଦୁଙ୍କ ବିଶ୍ୱାସ ଅନୁଯାୟୀ ମହାଳୟା ଦିନ ପିତୃପୁରୁଷଙ୍କ ବିଦାୟ ସହିତ ଶେଷ ହୁଏ ଏବଂ ଦେବୀଙ୍କର ପର୍ବ ଆରମ୍ଭ ହୁଏ। ଏହି ଦିନ ମା ଦୁର୍ଗାଙ୍କୁ ରୀତିନୀତି ଅନୁଯାୟୀ ପୂଜା କରାଯାଏ ଏବଂ ଘରକୁ ଧନଜନ ଗୋପଲକ୍ଷ୍ମୀରେ ପରିପୂର୍ଣ୍ଣ କରିବାକୁ ଭଗବାନଙ୍କୁ ଅନୁରୋଧ କରାଯାଏ। ପିତୃପୁରୁଷମାନେ ମହାଳୟାରେ ଜଳ, ଖାଦ୍ୟ ଓ ତେଲ ଗ୍ରହଣ କରି ବିଦାୟ ନିଅନ୍ତି। ମହାଳୟା ଦିନ ମୂର୍ତ୍ତି କାରିଗରମାନେ ମା ଦୁର୍ଗାଙ୍କ ଆଖି ପ୍ରସ୍ତୁତ କରି ସେମାନଙ୍କୁ ରଙ୍ଗ କରନ୍ତି। ରଙ୍ଗ ଭରିବା ପରେ ମୂର୍ତ୍ତିକୁ ଏହାର ଅନ୍ତିମ ଆକୃତି ଦିଆଯାଏ। ମହାଳୟା ଦିନ ପିତୃପୁରୁଷକୁ ନୈବେଦ୍ୟ ଅର୍ପଣ କରାଯାଏ। ଏହି ଦିନ ପିତୃପୁରୁଷଙ୍କୁ ଦୁଗ୍ଧ, ତେଲ ମଞ୍ଜି, ଫୁଲ ଏବଂ ସୁଗନ୍ଧ ମିଶ୍ରିତ ପାଣି ଦେଲେ ସନ୍ତୁଷ୍ଟ ହୁଅନ୍ତି। ମହାଳୟା ଦିନ ପିତୃପୁରୁଷଙ୍କ ପସନ୍ଦର ଖାଦ୍ୟ ପ୍ରସ୍ତୁତ ହୋଇ ବିଭିନ୍ନ ସ୍ଥାନରେ ପ୍ରସାଦ ଭାବରେ ପ୍ରଦାନ କରାଯାଏ। ଏହା ବ୍ୟତୀତ ଏହାର ପ୍ରଥମ ଭାଗକୁ ଗାଈ, ଦ୍ୱିତୀୟ ଭାଗକୁ ଦେବତାଙ୍କୁ, ତୃତୀୟ ଭାଗ କାଉମାନଙ୍କୁ, ଚତୁର୍ଥ ଭାଗ କୁକୁରକୁ ଏବଂ ପଞ୍ଚମ ଭାଗ ପିମ୍ପୁଡ଼ିକୁ ଖାଇବାକୁ ଦିଆଯାଏ। ମହାଳୟା ଦୁର୍ଗା ପୂଜା ପୂର୍ବରୁ କାହିଁକି ପାଳନ କରାଯାଏ? ଆଶ୍ୱିନ ମାସର ଶୁକ୍ଳ ପକ୍ଷରେ ଦୁର୍ଗା ପୂଜା ପାଳନ କରାଯାଏ। ପୌରାଣିକ ମତ ଅନୁଯାୟୀ ଏହି ଦିନ ଭଗବାନ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର ମା ଦୁର୍ଗା ରୂପରେ ଏକ ଅତ୍ୟାଚାରିତ ରାକ୍ଷସ ମହିଷାସୁରଙ୍କୁ ହତ୍ୟା କରିବା ପାଇଁ ଏକ ଶକ୍ତି ସୃଷ୍ଟି କରିଥିଲେ। ମହିଷାସୁର ଏପରି ଏକ ବର ପାଇଥିଲା, ଯେକୌଣସି ଦେବତା କିମ୍ବା ମଣିଷ ତାଙ୍କୁ ହତ୍ୟା କରିପାରିବ ନାହିଁ। ଏହିପରି ବର ପାଇବା ପରେ ମହିଷାସୁର କେବଳ ରାକ୍ଷସମାନଙ୍କର ରାଜା ହୋଇନଥିଲେ, ବରଂ ସେ ଅହଙ୍କାରୀ ମଧ୍ୟ ଥିଲେ। କ୍ରମାଗତ ଭାବରେ ଦେବତାମାନଙ୍କ ଉପରେ ଆକ୍ରମଣ କରିଥିଲେ। ଥରେ ଦେବତାମାନଙ୍କ ସହିତ ଯୁଦ୍ଧ ହେଲା ଏବଂ ସେମାନେ ପରାସ୍ତ ହେଲେ। ଏହାପରେ ମହିଷାସୁର ଦେବଲୋକରେ ଶାସନ କରିବାକୁ ଆସିଥିଲେ। ତାପରେ ସମସ୍ତ ଦେବତା ଭଗବାନ ବିଷ୍ଣୁଙ୍କ ସହିତ ଆଦିଶକ୍ତିଙ୍କୁ ପୂଜା କଲେ। ଏହି ସମୟ ମଧ୍ୟରେ ଦେବତାମାନଙ୍କ ଶରୀରରୁ ଏକ ଈଶ୍ୱରୀୟ ଆଲୋକ ଉତ୍ପନ୍ନ ହେଲା। ସେ ମା ଦୁର୍ଗା ରୂପ ନେଇଥିଲେ। 9 ଦିନ ଧରି ଚାଲିଥିବା ଏହି ଭୟଙ୍କର ଯୁଦ୍ଧ ପରେ ମାତା ଦୁର୍ଗା ମହିଷାସୁରଙ୍କୁ ହତ୍ୟା କରିଥିଲେ। ମହାଳୟା ପୃଥିବୀରେ ମା ଦୁର୍ଗାଙ୍କ ଆଗମନ ଦିନ ଏବଂ ପିତୃପୁରୁଷଙ୍କ ବିଦାୟ ଦିନ ଭାବରେ ପାଳନ କରାଯାଏ। ଯେଉଁ ଲୋକମାନେ ମା ଦୁର୍ଗାଙ୍କ ଉପରେ ବିଶ୍ୱାସ କରନ୍ତି, ସେମାନେ କ୍ରମାଗତ ଭାବରେ ଏହି ଦିନକୁ ଅପେକ୍ଷା କରିଥାନ୍ତି। ମହାଳୟା ସହିତ ଦୁର୍ଗା ପୂଜା ଆରମ୍ଭ କରନ୍ତି। ମହାଳୟା ଦିନ ପିତୃପୁରୁଷଙ୍କ ପସନ୍ଦର ଖାଦ୍ୟ ପ୍ରସ୍ତୁତ କରାଯାଇ ବିଭିନ୍ନ ପଶୁପକ୍ଷୀଙ୍କୁ ଖାଇବାକୁ ଦିଆଯାଏ। ପୂର୍ବପୁରୁଷମାନଙ୍କୁ ଏହି ଦିନ ଜଳ ଅର୍ପଣ କରିବା ଦ୍ୱାରା ସେମାନଙ୍କର ତୃଷା ଦୂର ହୋଇଥାଏ ଓ ସେମାନେ ଆମ୍ଭମାନଙ୍କୁ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ଧନ୍ୟବାଦ। ଜୟ ଜଗନ୍ନାଥ।